ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଶ୍ରୀ ରାଧିକା ମାଧବୟୋର ପାର ମାଧୁର୍ଯ୍ୟ ଲୀଳା ଗୁଣରୂପ ନାମ୍ନାಂ ପ୍ରତ୍ୟକ୍ଷଣାସ୍ୱାଦନଲୋଲୁପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ଯେ ଶ୍ରୀରାଧା ମାଧବଙ୍କର ମାଧୁର୍ଯ୍ୟମୟ ନାମ, ରୂପ, ଲୀଳା ଏବଂ ଗୁଣକୁ ଆସ୍ୱାଦନ କରିବାରେ ଯିଏ ଲୋଭମୟ ଚିତ୍ତ, ସେଇ ଗୁରୁପାଦ ପଦ୍ମଙ୍କର ଚରଣ କମଳକୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରିଥିଲେ ଗତ ଅଧ୍ୟାୟରେ କି ଅଜାମିଳ ନିଦରୁ ଉଠିଲା ଭଳି ଲାଗୁଛି, ଚିନ୍ତା କରୁଛି ମୋତେ ମୁଁ ସ୍ୱପ୍ନ ଦେଖୁଛି କି ସାକ୍ଷାତରେ, କିନ୍ତୁ ସାକ୍ଷାତରେ ବିଷ୍ଣୁଦୂତମାନଙ୍କର ସେ ଦର୍ଶନ କଲା। ଖଟିଆରୁ ଉଠି ଯେତେବେଳେ ପ୍ରଣାମ କରୁଛି, କିଛି କୃତଜ୍ଞତା ବଶତଃ କିଛି କହିବାକୁ ଯାଉଛି, ବିଷ୍ଣୁଦୂତମାନେ ଅନ୍ତର୍ଧ୍ୟାନ ହେଇଗଲେ। ଏବେ ଅଜାମିଳ କିନ୍ତୁ ଅନୁତାପର ବହ୍ନିରେ ଜଳିବାକୁ ଲାଗିଲା। ସତରେ ଅଜାମିଳୋପି ଅଥାକର୍ଣ୍ୟ ଦୂତାନାଂ ଯମକୃଷ୍ଣୟୋ ଧର୍ମ ଭାଗବତଂ ଶୁଦ୍ଧଂ ତ୍ରୈବିଦ୍ୟಂ ଚ ଗୁଣାଶ୍ରୟଂ। ଦି ଜଣ ଯାକର କଥା ସେ ଶୁଣୁଥିଲା, ବିଷ୍ଣୁଦୂତମାନଙ୍କର ଆଉ ଯମଦୂତମାନଙ୍କର। ସଜ୍ଜନ, ବିଚାର କରିବାର କଥା ହେଉଛି ମଧ୍ୟ ଯେ ଅଜାମିଳ ଚରିତ ମାନେ କେବଳ ଅଜାମିଳ ଯେ ପାପୀ ବ୍ରାହ୍ମଣ ଥିଲା, ହରିନାମ ନେଇ ଉଦ୍ଧାର ହେଇଗଲା, ସେଥିପାଇଁ ଏ କଥା ଚରିତ ନୁହଁ। ବାସ୍ତବ ଶିକ୍ଷା ହେଉଛି ଏଇ ପ୍ରସଙ୍ଗରେ କି ଅଜାମିଳ ପାଇଁ ଯମଦୂତ ଏବଂ ବିଷ୍ଣୁଦୂତମାନଙ୍କ ମଧ୍ୟରେ କ'ଣ କଥୋପକଥନ ହେଲା, ତାର ସାର କଥା ହିଁ ହେଉଛି ଏଇ ଅଜାମିଳ ପ୍ରସଙ୍ଗର ଶିକ୍ଷା। ଯମଦୂତମାନଙ୍କର କଥା ସେ ଶୁଣିଲା, ଅଜାମିଳ ଅପି ଅଥ ଅକର୍ଣ୍ୟ ଶୁଣିଲା କାର? ଦୂତାନମ ଯମକୃଷ୍ଣୟୋ, ଯମ ମହାରାଜଙ୍କ ଦୂତ ଆଉ ବିଷ୍ଣୁଦୂତମାନଙ୍କର କଥା ଶୁଣିଲା। କ'ଣ ଶୁଣିଲା ସିଏ? ଯେଉଁମାନେ ବିଷ୍ଣୁଦୂତମାନଙ୍କ ଦ୍ୱାରା ବର୍ଣ୍ଣିତ ହେଇଥିବା ଯେଉଁଟା ଶୁଦ୍ଧ ଭାଗବତ ଧର୍ମ, ନାମର ମହିମା, ଯେଉଁଟା ଗୁଣାତୀତ ନିର୍ଗୁଣ ଧର୍ମ ସମ୍ବନ୍ଧରେ ଶୁଦ୍ଧ ଭାଗବତ ଧର୍ମ ବିଷୟରେ ସେ ଶୁଣିଲା। କାରଣ ବିଷ୍ଣୁଦୂତମାନେ ଯାହା ବର୍ଣ୍ଣନା କଲେ ତାହା ନିର୍ଗୁଣ ଧର୍ମ ଥିଲା। ଭାଗବତ ଧର୍ମର ବିଚାର, ହରିନାମର ମହିମାର ରହସ୍ୟକୁ ସେମାନେ ସବୁ କହିଲେ, ବିଚାର କରିଥିଲେ। ଏବଂ ଯମଦୂତମାନେ ଯାହା କହିଲେ, କ'ଣ କହିଲେ ଯମଦୂତମାନେ? ସେମାନେ କିନ୍ତୁ କହିଲେ ବେଦ ପ୍ରଣୋଦିତ ଧର୍ମ, ଯାହା ଗୁଣଯୁକ୍ତ, ତ୍ରିଗୁଣଯୁକ୍ତ, ଯାହା ଅଶୁଦ୍ଧ, ଯାହା କେବଳ ବେଦର କର୍ମକାଣ୍ଡମୟ ବିଚାରକୁ ସେମାନେ କହିଲେ ବେଦ ପ୍ରଣହିତ ଧର୍ମ, ବେଦର ପ୍ରଣୋଦିତ ଧର୍ମ ସମ୍ବନ୍ଧରେ ସେ ବିଚାର କଲେ। ତେବେ ଦୁଇଟି ଯାକ ତ କଥା ଶୁଣିଲା ଯମଦୂତ, ବିଷ୍ଣୁଦୂତମାନଙ୍କର ଏବଂ ଯମଦୂତମାନଙ୍କର, କିନ୍ତୁ କଥା ଶୁଣିବା ପରେ ନିଜେ ନିଜେ ବିଚାର କରୁଛି, ଗୁଣାଶ୍ରୟ ଧର୍ମକୁ ମୁଁ ଆଶ୍ରୟ କରିବି, ଆପଣେଇ ନେବି କି ଯାହା ନିର୍ଗୁଣ ଧର୍ମକୁ ଆପଣେଇ ନେବି? ବିଚାର କରୁଛି, ଗୁଣାଶ୍ରୟ ଧର୍ମକୁ ଜୀବନ ସାରା ମୁଁ ତ ଆପଣେଇଥିଲି, କିନ୍ତୁ କ'ଣ ହେଲା, ମୁଁ ପତିତ ହେଇଗଲି। କିନ୍ତୁ ନିର୍ଗୁଣ ଧର୍ମ ଯାହାକୁ ଥରେ ଯଦି କିଏ ଆପଣେଇ ନେବେ, ତାହେଲେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ। ସେଇ ଧର୍ମର ଯଦି କିଏ ଅଳ୍ପ ମାତ୍ର ମଧ୍ୟ ଆଚରଣ କରନ୍ତି, ତାହେଲେ ମହତ ଭବ ସଂସାର ରୂପକ ଭୟରୁ ଉଦ୍ଧାର ହେଇଯାଏ। ନେହାଭିକ୍ରମନା ସ୍ୱସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ଆଉ ଯାହାକୁ କେବଳ ଆରମ୍ଭ କରିଦେଲେ ନା ସେଥିରେ କିଛି ଦୁଃଖ ଅଛି, ନା ସେଥିରେ କିଛି ବାଧା ବିପତ୍ତି ଅଛି, ନା ସେଠି ପତନ ହେବାର ଆଶଙ୍କା ଅଛି।
ତେଣୁ ଏ ଭାଗବତ ଧର୍ମକୁ ମୁଁ ଆଚରଣ କରିବି। ଅଜାମିଳ ବିଚାର କରୁଛି, ଯାହା ଭକ୍ତି ଧର୍ମ, ଭାଗବତ ଧର୍ମ, ଆଉ ସେ ଭାଗବତ ଧର୍ମକୁ ଆଚରଣ କରିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ତା ଭିତରେ ନିଜ ଭିତରେ ବଡ଼ ପଶ୍ଚାତାପ ହେଲା। ମନୁଷ୍ୟ ଜନ୍ମ ମୋତେ ମିଳିଲା, ଭାରତ ଭୂମିରେ ଜନ୍ମ ମିଳିଲା, ତାହା ପୁଣି ବ୍ରାହ୍ମଣ ପରିବାରରେ, ବ୍ରାହ୍ମଣ ପରିବାର ପୁଣି ଶୁଦ୍ଧ ଆଚାର ସମ୍ପନ୍ନ ଥିଲେ, କିନ୍ତୁ ହାୟ ହାୟ, ମୁଁ ସତରେ ବହୁତ ବଡ଼ ଅନୀତି କରି ବସିଲି। ନିଜେ ପଶ୍ଚାତାପ କରୁଛି। କ'ଣ? ହରି ହରି ବିଫଲେ ଜନମ ଗୋଆଇନୁ, ମନୁଷ୍ୟ ଜନମ ପାଇଆ ରାଧା କୃଷ୍ଣ ନା ଭଜିଆ, ଜାନିଆ ଶୁନିଆ ବିଷ ଖାଇନୁ, ଜାନିଆ ଶୁନିଆ ବିଷ ଖାଇନୁ। ଅନୁତାପ କରି ପଶ୍ଚାତାପର ଅଗ୍ନିରେ ଜଳୁଛି ଅଜାମିଳ। ଅଜାମିଳ ଅନୁତାପ କରି କହୁଛି, ଯାହାକୁ ଆମ ଓଡ଼ିଆରେ କବିମାନେ ମଧ୍ୟ ଏଇ ପଶ୍ଚାତାପର ଭଜନ ଲେଖିଛନ୍ତି, ବଡ଼ ମାର୍ମିକ, ତାହା ଶୁଣିବାର ଯୋଗ୍ୟ। ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜୀବନ, ଦୁର୍ଲଭ ଜୀବନ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ,
ଦୁର୍ଲଭ ଜନମ କଲୁ ଅଗାଡ଼ି,
ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ।
ବିଚାର କରିବାର କଥାରେ ମନ, ହରି ଭଜନକୁ ଆମେ ଛାଡ଼ିଦେଲେ ଯେଉଁଟା କରିବାର ଥିଲା, ଦୁଇଟା ବସ୍ତୁ ଆଜ୍ଞା, ଗୋଟିଏ ହେଉଛି କର୍ତ୍ତବ୍ୟ, ଗୋଟେ ହେଉଛି ଆବଶ୍ୟକ ବସ୍ତୁ, ଆଉ ଗୋଟେ ହେଉଛି ଅପରିହାର୍ଯ୍ୟ ବସ୍ତୁ। ଆବଶ୍ୟକୀୟ ବସ୍ତୁଟା ହେଲେ ଚଳିବ, ନହେଲେ ମଧ୍ୟ ଚଳିବ, କିନ୍ତୁ କରିବା ଆବଶ୍ୟକ ଅଛି। କିନ୍ତୁ ଅପରିହାର୍ଯ୍ୟ ଯେଉଁଟା ନହେଲେ ଚଳିବନି, ସବୁ ବେକାର ହେଇଯିବ। ସେମିତି ସଜ୍ଜନ, ଏ ମନୁଷ୍ୟ ଜୀବନରେ ଖାଇବା, ପିଇବା, ବଞ୍ଚିବା, ବ୍ୟାବହାରିକ ଜୀବନ ବିତେଇବାଟା ହେଉଛି ଆବଶ୍ୟକୀୟ ବସ୍ତୁ। ଅର୍ଥାତ୍ ନିଜ ପାଇଁ ଯେମିତି ଭୋଜନଟା ଆବଶ୍ୟକୀୟ, ଭଲ କପଡ଼ାଟେ ପିନ୍ଧିବାଟା ଆବଶ୍ୟକ, କିନ୍ତୁ ଏଇଟା ଅପରିହାର୍ଯ୍ୟ ନୁହଁ। ଆପଣ 200 ଟଙ୍କିଆ କପଡ଼ାଟେ ପିନ୍ଧି ମଧ୍ୟ ଜୀବନ ବିତେଇ ପାରିବେ। କିନ୍ତୁ ଅପରିହାର୍ଯ୍ୟ ହେଉଛି ଯେମିତି ପାଣି, ଅକ୍ସିଜେନ୍ ଆଉ ଭୋଜନ ଆଦି, ଇଏ ଅପରିହାର୍ଯ୍ୟ, ନହେଲେ ନ ଚଳେ। ସେମିତି ମନୁଷ୍ୟ ଜୀବନ ପାଇଲା ପରେ କେମିତି ଖାଇବେ, କ'ଣ ପିନ୍ଧିବେ, କେମିତି କେଉଁ ଘରେ ରହିବେ, ଏଇ ବ୍ୟାବହାରିକ ଜୀବନର ଯେଉଁ ଆବଶ୍ୟକତା, ସେଟା ହେଉଛି ଆବଶ୍ୟକ ବସ୍ତୁ। କିନ୍ତୁ ହରିଭଜନ ହେଉଛି ଯାହା ଅପରିହାର୍ଯ୍ୟ ବସ୍ତୁ। ମନୁଷ୍ୟ ଜୀବନ ପାଇଲା ପରେ ଆଉ ପୁଣି ଭାରତ ଭୂମିରେ ଜନ୍ମ ମିଳିବା ପରେ ଯଦି ହରି ଭଜନ ନ ହେଲା, ତାହେଲେ ନିଜର ଅପରିହାର୍ଯ୍ୟ ବସ୍ତୁକୁ ଆପଣ ହରେଇ ବସିଲେ। ଯେଉଁଥିପାଇଁ ଜନ୍ମ ମିଳିଥିଲା ତାକୁ ଆପଣ କରିଲେନି, ତାର ଅର୍ଥ ଆପଣଙ୍କ ଜୀବନ ପୁରା ପୁରା ବେକାର ହେଇଗଲା। ତେଣୁ କହୁଛନ୍ତି, ମନରେ ହରି ଭଜନ ଛାଡ଼ି, ଯଦି ହରି ଭଜନ ଛାଡ଼ିଦେଲ, ତାହେଲେ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। ମନୁଷ୍ୟ ଜୀବନଟା ଅତି କଷ୍ଟରେ ମିଳେ, କୋଟି କୋଟି ଜନ୍ମ ପରେ ମିଳେ। ଆଉ ତାପରେ ମିଳିବା ପରେ ଯଦି ଭଜନ ନ କରିଲେ, ତାହେଲେ ଦୁର୍ଲଭ ଜନ୍ମଟା ଅଗାଡ଼ି ସଙ୍ଗେ ସମାନ ହେଇଗଲା। ଅଗାଡ଼ି ମାନେ ଗୋଟିଏ ଧାନ ଆଉ ଗୋଟେ ଅଗାଡ଼ି। ଧାନ ହେଉଛି ତା ଭିତରେ ଚାଉଳଟା ଥାଏ, ଆଉ ସିଏ ତାକୁ ଲଗେଇଲେ ପୁଣି ସେ ଗଛ ହେଇପାରିବ। ସେଇ ଚାଉଳକୁ ଭୋଜନ କରି ଜଣେ କ୍ଷୁଧା ନିବାରଣ କରିପାରିବ। ତାର ମୂଳ ବସ୍ତୁ ହେଉଛି ଚାଉଳ। ତେବେ ଅଗାଡ଼ି ମାନେ କ'ଣ? ଅଗାଡ଼ିଟା ମଧ୍ୟ ଦେଖାଯାଏ ଧାନ ଭଳିଆ, ବାହାରକୁ ଧାନ ଆଉ ଅଗାଡ଼ି ଭିତରେ କିଛି ଫରକ ନାହିଁ। କିନ୍ତୁ ଅଗାଡ଼ିକି ଯଦି ପୋତି ଦେବେ, ତାହେଲେ ସେଥିରୁ ଗଛ ହେବନି, କାରଣ ତା ଭିତରେ ଥିବା ଚାଉଳ ଯେଉଁ ସାର ବସ୍ତୁଟା ସେଟା ହିଁ ନାହିଁ। ତାକୁ ଯଦି କ୍ଷୁଧାର୍ତ ତାକୁ ଖାଇକି ଭୋକ ନିବାରଣ କରିପାରିବନି, ଅତଏବ ଅଗାଡ଼ି ଅର୍ଥ ହେଉଛି ଦେଖିବାକୁ ତ ଧାନ ଭଳି, କିନ୍ତୁ ଧାନତ୍ୱ ଭିତରେ ନାହିଁ। ସେମିତି ମନୁଷ୍ୟ ଜନ୍ମରେ ଯଦି ହରି ଭଜନ ନ ହେଲା, ଦେଖିବାକୁ ତ 5 ଫୁଟର ଭଲ ଡ୍ରେସ୍ ପୋଷାକ ପିନ୍ଧି ମଣିଷ ଭଳିଆ, କିନ୍ତୁ ମଣିଷତ୍ୱ ହିଁ ରହିଲାନି। କାରଣ ଯେଉଁଥିପାଇଁ ମିଳିଥିଲା ସେଟା ଆମେ କଲେନି। ତେଣୁ କହୁଛନ୍ତି ଦୁର୍ଲଭ ଜନ୍ମଟା ଅଗାଡ଼ି ହେଇଗଲା। ଆମେ ମେଡ଼ିକାଲ ସାଇନ୍ସରେ ବହୁତ ଆଗକୁ ଗଲୁ, ଟେକ୍ନୋଲୋଜିରେ ବହୁତ ଆଗକୁ ଗଲୁ, ମେସେଜ ପଠାଇବାରେ ଅତି ତୁରନ୍ତ ମେସେଜ ପଠାଇଲୁ ଇଣ୍ଟରନେଟ୍ ଆଦି ଦ୍ୱାରା, କିନ୍ତୁ ଯଦି ଭଜନ ନ କଲୁ ତାହେଲେ ଆମ ଜୀବନ ଅଗାଡ଼ି ସଙ୍ଗରେ ତୁଳନୀୟ। ଅର୍ଥାତ୍ ମନୁଷ୍ୟ ଶରୀର କିନ୍ତୁ ଭିତରେ ମଣିଷତ୍ୱ ହିଁ ରହିଲାନି। ଆଉ ଜଣେ କବି ମଧ୍ୟ ଭଲ ଭଜନଟେ ଲେଖିଛନ୍ତି, ଧ୍ୟାନ କରିବାର ବିଷୟ। ମନୁଷ୍ୟ ଜନମ ପାଇଆରେ ମନ ନ ଚିନ୍ତିଲୁ କୃଷ୍ଣ କର୍ମ, ସୁକୃତିର ଫଳେ ମାନବ କୂଳରେ ଭାରତ ବରସେ ଜନ୍ମ। ହାୟ ହାୟ ମନ କିସନ କଲୁ,
ହାୟ ହାୟ ମନ କିସନ କଲୁ,
ବୃଥାରେ ଜନମ ତୁ କଟାଇଲୁ।
ହାୟ ହାୟ ମନ କିସନ କଲୁ, ବୃଥାରେ ଜନମ ତୁ କଟାଇଲୁ। ହାୟ ହାୟ ମନ କିସନ କଲୁ।
କହୁଛନ୍ତି ହାୟ ହାୟ ମାନେ ଦୁଃଖ ସୂଚକ। ହାୟ କ'ଣ ନ କଲୁ ତୁ ରେ ମନୁଷ୍ୟ। ମନୁଷ୍ୟ ଜନ୍ମ ମିଳିଲା କିନ୍ତୁ ରାଧାକୃଷ୍ଣ ଚିନ୍ତା କଲୁନୁ। ଅନେକ ସୁକୃତିର ଫଳେ ଦେବତାମାନେ ଯେଉଁ ଶରୀରକୁ ପ୍ରାପ୍ତ କରିବାକୁ ଚାହାନ୍ତି, ସେଇ ମାନବ କୂଳରେ ପୁଣି ଭାରତ ବର୍ଷରେ ଧନ୍ୟାସ୍ତୁ ଏ ଭାରତ ଭୂମି ଭାଗେ, ଭାରତ ଭୂମିରେ ଜନ୍ମ ନେବା ପାଇଁ ଯେଉଁମାନେ ନେଇଛନ୍ତି ସେଇ ଜୀବାତ୍ମା ମାନେ ବାସ୍ତବରେ ଧନ୍ୟ। କିନ୍ତୁ ଧନ୍ୟ ଜୀବନ ମିଳିଗଲା, ଧନ୍ୟ ଜାଗାରେ ମିଳିଗଲା, କିନ୍ତୁ ହେଲେ ମଧ୍ୟ ଧନ୍ୟାତି ଧନ୍ୟ କରିବା ପାଇଁ ଯାହା ଆବଶ୍ୟକ ଥିଲା ରାଧା କୃଷ୍ଣଙ୍କର ଭଜନ ଆଉ ଚିନ୍ତନ ଆଉ ମନନ, ତାହା ଆମେ କରିଲୁନୁ। ତେଣୁ ମନୁଷ୍ୟ ହେଇ ମଧ୍ୟ ଅଗାଡ଼ି ରହିଗଲୁ। ଧାନ ସ୍ୱରୂପ ଜନ୍ମ ମିଳିଲା କିନ୍ତୁ ଭଜନ ନ କରି ଅଗାଡ଼ି ରୂପରେ ପ୍ରତୀତ ହେଲୁ। ସଜ୍ଜନ, ବଡ଼ ବିଚାର କରିବାର ବିଷୟ। ଅଜାମିଳ କ'ଣ ଅନୁତାପ କରିଛି, ପଶ୍ଚାତାପ କରୁଛି, ବିଚାର କରିବା। ପଶ୍ଚାତାପର କାରଣ ହେଉଛି ମୋତେ ମନୁଷ୍ୟ ଜୀବନ ମିଳିଲା, ବ୍ରାହ୍ମଣ ଶରୀର ମିଳିଲା, କିନ୍ତୁ ମୁଁ ଭଜନ କଲିନି। ତାର କାରଣ ହେଉଛି ଯେ ବିଷ୍ଣୁ ଦୂତମାନଙ୍କର ପ୍ରବଚନ ଶୁଣିଲା। ସତ୍ସଙ୍ଗର ପ୍ରଭାବ ବିଚାର କରନ୍ତୁ ସଜ୍ଜନ, ଯେ ଗୋଟିଏ ଜାଗାରେ ଆପଣ ଦେଖନ୍ତୁ, ଗୋଟେ କଇଁଛ ସମୁଦ୍ର କୂଳରେ ଅଣ୍ଡା ଦେଉଛି, କିନ୍ତୁ ରହୁଛି ସମୁଦ୍ର ଭିତରେ। କେବଳ ତାର ଅଣ୍ଡା ବିଷୟରେ ସେ କେବଳ ଚିନ୍ତା କରୁଛି, କିନ୍ତୁ ଚିନ୍ତା କରିବା ପରେ ଅଣ୍ଡାଟା ଫାଟି ଯାଉଛି, ତାର ପରିପକ୍ୱ ଅବସ୍ଥାକୁ ଆସୁଛି ଆଉ ସେଥିରୁ ଛୁଆ ବାହାରୁଛନ୍ତି। ତାର କାରଣ ହେଉଛି ଇଏ ଗୋଟେ ଏନର୍ଜି ଟ୍ରାନ୍ସଫର ହେଉଛି, that is called thinking vibration. ଚିନ୍ତନ ଦ୍ୱାରା ଏନର୍ଜିର ଟ୍ରାନ୍ସଫର ହେଉଛି। ଗୋଟେ କୁକୁଡ଼ା ଅଣ୍ଡା ଦେଲା ପରେ ତା ଅଣ୍ଡାକୁ କେବଳ ଉଷୁମ ହେଉଛି, ସ୍ପର୍ଶ ଦେଉଛି, କେବଳ ଟଚ୍ ଭାଇବ୍ରେସନ୍, କେବଳ ସ୍ପର୍ଶ ଦ୍ୱାରା ଏନର୍ଜି ଟ୍ରାନ୍ସଫର ହେଉଛି। ଆଉ ଗୋଟେ ଆପଣ ଦେଖନ୍ତୁ ଯେ ମାଛ ସିଏ ଅଣ୍ଡା ଦେଉଛି, ଆଉ ଅଣ୍ଡା ଦେଲା ପରେ କେବଳ ତାକୁ ଦେଖୁଛି, ଲୁକିଂ ଭାଇବ୍ରେସନ୍, ଦେଖିବା ଫଳରେ ଏନର୍ଜି ଟ୍ରାନ୍ସଫର ହେଉଛି। ଏବେ ବିଚାର କରନ୍ତୁ, କଇଁଛ ଚିନ୍ତା କରିବା ଫଳରେ ଯଦି ଜଡ଼ ଜଗତରେ ଉଦାହରଣ ମଧ୍ୟ ମିଳିପାରୁଛି, ଏନର୍ଜି ଟ୍ରାନ୍ସଫର ହେଉଛି। ଯଦି ଗୋଟେ କୁକୁଡ଼ା ସ୍ପର୍ଶ ଦ୍ୱାରା ତାର ଏନର୍ଜି ଟ୍ରାନ୍ସଫର କରିପାରୁଛି, ଗୋଟେ ମାଛ ତାର ଅଣ୍ଡା ପ୍ରତି ସମ୍ବନ୍ଧ ରଖିପାରୁଛି, କେବଳ ଦେଖି ଦେଖି ଆଉ ଏନର୍ଜି ଟ୍ରାନ୍ସଫର ହେଇପାରୁଛି। ଅତଏବ ସ୍ପିରିଚୁଆଲ ଶକ୍ତି, ସ୍ପିରିଚୁଆଲ ସତ୍ସଙ୍ଗ ଦ୍ୱାରା, ବୀର୍ଯ୍ୟବତୀ ହରିକଥା ଦ୍ୱାରା, ସାଧୁ ମହାତ୍ମାମାନଙ୍କର ପ୍ରମୁଖ ପ୍ରକୃଷ୍ଟ ବଚନ ଦ୍ୱାରା ଯଦି ଆମେ ନିଷ୍ଣାତ ହେବା, ତେବେ ସ୍ପିରିଚୁଆଲ ଏନର୍ଜି କ'ଣ ପାଇଁ ଟ୍ରାନ୍ସଫର ହେବନି? ଅବଶ୍ୟ ହେବ, ଯେମିତି ଅଜାମିଳର ହେଲା। ଆଉ ଆପଣ ଦେଖନ୍ତୁ, ତେଣୁ ଯେମିତି ଖରାପ ବଚନର, ଯାହା ଦୁଷ୍କର୍ମର, ଯାହା ଜଗତରେ ପ୍ରଚଳିତ ଅନେକ ପ୍ରକାର ଦୁଃସଙ୍ଗର ଆଉ କୁସଙ୍ଗର ଫଳରେ ଜଣେ ଯଦି ଖରାପ ହେଇପାରୁଛି, ସତ୍ସଙ୍ଗର ଫଳରେ ଭଲ ବା କାହିଁକି ନ ହେଇପାରିବ? ଅର୍ଥାତ୍ ସଜ୍ଜନ, ସଂସ୍କାର ଆଉ ସଙ୍ଗ, ସଂସ୍କାର ଦ୍ୱାରା ଆମମାନଙ୍କର ସୁକୃତି ତ ବଢ଼େ ଆଉ ଭଲ ଅଭ୍ୟାସ ବଢ଼େ, କିନ୍ତୁ ଭଲ ସଙ୍ଗ ମଧ୍ୟ ଦରକାର। ଯେମିତି ଅଜାମିଳର ଅଳ୍ପ ମାତ୍ର ସଙ୍ଗ ଫଳରେ ତାର ଜୀବନରେ ପତନ ହେଇଗଲା ଦୁଃସଙ୍ଗର ଅଳ୍ପ ପ୍ରଭାବରେ, ଆଉ ସତସଙ୍ଗର ବିଷ୍ଣୁଦୂତ ଆଉ ଯମଦୂତମାନଙ୍କର ମାତ୍ର କେତେ ମିନିଟର ପ୍ରବଚନ ଶୁଣିବା ପରେ ତା ଜୀବନରେ ବଦଲାव ଆସିଗଲା, ତା ଜୀବନ ବଦଳିଗଲା, ଆଉ ସିଏ ଭଜନ କରିବା ପାଇଁ ପ୍ରବୃତ୍ତ ହେଇଗଲା। ମନୁଷ୍ୟ ଜୀବନର ମହତ୍ତ୍ୱକୁ ବୁଝିଗଲା, ହରିଭଜନର ଉଦ୍ଦେଶ୍ୟ କ'ଣ ବୁଝିପାରିଲା। ସତରେ ସଜ୍ଜନ, ତେଣୁ ସତସଙ୍ଗ ଆଉ ଦୁଃସଙ୍ଗ ଏ ଦୁଇଟି ଜାଗାର ଗୁରୁତ୍ୱ ଅନେକ ବେଶୀ। ମନୁଷ୍ୟ ଜୀବନରେ ଆମମାନଙ୍କୁ ଏହାର ଗୁରୁତ୍ୱ ବୁଝିବା ଦରକାର। ତେଣୁ ଆମର ପ୍ରଭୁପାଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି, ଧ୍ୟାନ ଦେବାର ବିଷୟ ବା ଆଜିର କଥାବସ୍ତୁର ସାର ବିଷୟ। ସେ କହିଲେ, ପୂର୍ଣ୍ଣ ବସ୍ତୁର ସଙ୍ଗ ଓ ସେବା କଲେ ମଙ୍ଗଳ ସୁନିଶ୍ଚିତ, ଅପୂର୍ଣ୍ଣ ବସ୍ତୁର ସଙ୍ଗ ଆଉ ସେବା କଲେ ଅମଙ୍ଗଳ ସୁନିଶ୍ଚିତ। ଯେହେତୁ ଜୀବାତ୍ମାକୁ ମନୁଷ୍ୟ ଶରୀର ମିଳିଛି ମଙ୍ଗଳ ପାଇଁ, ତେଣୁ ସାଧକ ପକ୍ଷେ ପ୍ରତି ମୁହୂର୍ତ୍ତରେ ତା ପାଇଁ ସଯତ୍ନବାନ ହେବାକୁ ପଡ଼ିବ, ଯେପରିକି ସେ ପୂର୍ଣ୍ଣ ବସ୍ତୁର ସଙ୍ଗ ଆଉ ସେବା କରିବ। ତେଣୁ ତା ପକ୍ଷେ ବିଚାର କରିବାର ଅଛି କେମିତି ଜୀବନରେ କେବେ ହେଲେ ଅପୂର୍ଣ୍ଣ ବସ୍ତୁର ସଙ୍ଗ ଆଉ ସେବା ନ ହେଉ। ଗୋଟିଏ ଦିନ ମଧ୍ୟ ଯଦି କୁସଙ୍ଗ ହେଇଯାଏ, ଅର୍ଥାତ୍ ଅପୂର୍ଣ୍ଣ ବସ୍ତୁର ସଙ୍ଗ ଆଉ ସେବା ହେଇଯାଏ, ତାହେଲେ ତାର ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ। ତେଣୁ ବିଚାର କରିବାର ଅଛି, ସଯତ୍ନବାନ ହେବାର ଅଛି, ସାବଧାନ ହେବାକୁ ପଡ଼ିବ ଆମକୁ ପୂର୍ଣ୍ଣ ବସ୍ତୁର ସଙ୍ଗ ଆଉ ସେବା ପାଇଁ। ଆଉ ଜଗତରେ ପୂର୍ଣ୍ଣ ବସ୍ତୁ ହେଉଛନ୍ତି ତିନି, ହରି, ଗୁରୁ ଏବଂ ବୈଷ୍ଣବ। ଇଏ ତିନି ଜଣଙ୍କର ଯଦି ସଙ୍ଗ ହେଇଗଲା ଆଉ ସେବା ହେଇଗଲା, ତେବେ ମନୁଷ୍ୟ ଜୀବନ ସଫଳ ହେବାରେ ବେଶୀ ସମୟ ଲାଗିବନି। ଆଉ ମନୁଷ୍ୟ ଜୀବନ ମଧ୍ୟ ମିଳିଯାଇଛି, ଆଉ ସଦ୍ଗୁରୁ ମଧ୍ୟ ମିଳିଯାଇଛନ୍ତି, ବୈଷ୍ଣବ ମିଳିଯାଇଛନ୍ତି, ପୂର୍ଣ୍ଣ ହରିକଥା ମିଳିଛି। ତେଣୁ ଆର ଲାଭ ଉଠେଇବା, ସଦୁପଯୋଗ କରିବା ଆମମାନଙ୍କ ପକ୍ଷେ ବିଶେଷ ଜରୁରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ଜୟ ହୋ। କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ହୋ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।